ନେ ଏଲି, ନେ। ସାଙ୍ଗ, ନେ। ଭାବୁଛୁ କ'ଣ? ନେ।
ଆରେ ଭାଇ, ଏଠି କିଏ ଅଛ ନା ନାହିଁ? ପ୍ଲିଜ୍ ମୋ କଥା ଶୁଣ। ଦେଖ, ମତେ ଏଠୁ ଯିବାକୁ ଦିଅ। ନା ମୁଁ ତମମାନଙ୍କୁ ଜାଣିଛି ନା ତମ ଭାଇଙ୍କୁ ଜାଣିଛି। ମୁଁ କାହାର କିଛି କ୍ଷତି ବି କରିନି। ମୁଁ ତ ଓଲଟି ଏ ଜାଗା ଛାଡ଼ିକି ଯିବାକୁ ଚାହୁଁଥିଲି। ମତେ କାହିଁକି ଏଠି ଆଣିକି ଏମିତି ବାନ୍ଧିଛ? ପ୍ଲିଜ୍ ମତେ ଛାଡ଼ିଦିଅ, ମୋ ହାତ ଖୋଲ।
ଏ ମଇନା, ତୋ ଭାଗ୍ୟ ତତେ ଏଠିକି ଟାଣି ନେଇ ଆସିଛି। ତୁ ଯିବୁ କୁଆଡ଼େ? ତୋ ଭାଗ୍ୟରେ ବନ୍ଧନ ଯୋଗ ଲେଖା ଅଛି ପରା। କପାଳ ଲିଖନ ମାନିକି ପାଟି ଚୁପ୍ କରିକି ବସ, ନହେଲେ ଖାଇବୁ।
ଭାଗ୍ୟ ତ ପିଲାଟି ଦିନରୁ ମୋତେ ସଖୀ କଣ୍ଢେଇ ସଜେଇ ମୋ ସାଙ୍ଗରେ ଖେଳି ଚାଲିଛି। ଯାହା ଉପରେ ମୁଁ ସବୁଠୁ ଅଧିକା ବିଶ୍ୱାସ କଲି, ସିଏ ହିଁ ମୋ ବିଶ୍ୱାସରେ ବିଷ ଦେଇଦେଲେ। ମୋତେ ସାମ୍ନାରେ ରଖି ଚକ୍ରାନ୍ତ କରି ସେ ଏଲୋରାର ସବୁ ସମ୍ପତ୍ତି ହାସଲ କଲେ। ଆଉ ଏବେ ତାକୁ ବାହାଇ ଘରକୁ ବି ଆଣିସାରିଥିବେ। ମୁଁ ହାରିଗଲି ଏଲୋରା, ମୋ ବିଶ୍ୱାସ ହାରିଗଲା। ଖାଲି ମୁଁ ହାରିନି, ହାରିବା ସାଙ୍ଗରେ ମୁଁ ସବୁକିଛି ହରେଇ ଦେଇଛି, ସବୁ।
ଏ ଘରେ କ'ଣ ସବୁ ଚାଲିଛି କାଇଁ ମୁଁ ତ କିଛି ବୁଝିପାରୁନି। ଆରେ ଏଲୋରା ପାର୍ଟି ଦଉଛି, ଅଭି ସେଠି ଯିବ ବୋଲି ମୁଁ ଜାଣିଥିଲି, କିନ୍ତୁ ଶ୍ରଦ୍ଧା ବାହାରକୁ ଯାଇଛି କାଇଁ ଏ କଥା ତ ମୋତେ କେହି କହିନ।
ଶ୍ରଦ୍ଧା ବିଷୟରେ ଏ ଘରେ କେହି କେହି ଜାଣିଥିଲେ ତ ଆପଣଙ୍କୁ ଜଣେଇବେ। ମାନେ ମୋ କହିବା କଥା ହେଲା, ଘରର ବୋହୂ ଘରେ କାହାକୁ କିଛି ନ ଜଣେଇକି ଘର ବାହାରକୁ ପଳେଇଛି। ଆଉ ଘରର ଗାର୍ଡ଼ିଆନ୍ ହିସାବରେ ଆପଣ ଏ କଥାକୁ କେମିତି ଗ୍ରହଣ କରିବେ ସେ କଥା ଆପଣଙ୍କ ଉପରେ ଡିପେଣ୍ଡ କରେ। ବଡ଼ବାପା, ଏଇ ଦେବକୁ ପଚାରୁନାହାନ୍ତି। ଦେବ ତ ନିଜେ ଦେଖିଛି ଘଣ୍ଟେ ତଳେ ଶ୍ରଦ୍ଧା ଆପେ ଆପେ କୁଆଡ଼େ ଯାଉଥିଲେ ବାହାରକୁ। କହୁନୁ ଦେବ।
ହଁ, ମୁଁ ତାଙ୍କୁ ଦେଖିଥିଲି, ସେ ଦୌଡ଼ୁଥିଲେ।
କ'ଣ ତା ପଛରେ କୁକୁରମାନେ ଗୋଡ଼ଉଥିଲେ? ମାନେ ମୋ କହିବା କଥା, ସେ ଦୌଡ଼ୁଥିଲା କ'ଣ ପାଇଁ? ଘରେ ଆମେ ସମସ୍ତେ ଜାଣିଯିବୁ ସେଇଥିପାଇଁ ତ କେବେ ବି ନୁହେଁ। ସେମିତି ହେଇଥିଲେ ସେ ଘରକୁ ଫେରି ଆସନ୍ତାଣି। ଏ ଶ୍ରଦ୍ଧା ଏମିତି ସେମିତି ଝିଅ ଜମା ବି ନୁହେଁ, ସେ ପୁରା ଗୋଟେ ରହସ୍ୟ।
ଭକ୍ତି ଠିକ୍ କହିଲ, ଶ୍ରଦ୍ଧା ଆମ ଅଭିକୁ ବାହା ହେଇଛି। ଏ ସାମନ୍ତରାୟ ବଂଶର ବୋହୂ, ଆଉ ତା ନାଁ ହେଉଛି ଶ୍ରଦ୍ଧା। ଏତିକିକୁ ଛାଡ଼ିଦେଲେ ଆଉ କିଏ କ'ଣ ଜାଣିଛନ୍ତି? ତା ଘର ଦ୍ୱାର, ଜାତି ଗୋତ୍ର ଏସବୁ ବିଷୟରେ କେହି କିଛି କ'ଣ ଆମେ ଜାଣିଛେ?
ଓହୋ ମାମା, ତମେ କେଉଁ କଥା କୁଆଡ଼େ ନେଇକି ପହଞ୍ଚୁଛ? କଥା ହେଉଛି ଶ୍ରଦ୍ଧା ଭାଉଜ କୁଆଡ଼େ ଯାଇଛନ୍ତି, ଆଉ ସେଇ କଥାକୁ ଛାଡ଼ିକି ତମେ ସିଧା ଯାଇକି ତାଙ୍କ ବାପା ମା ଜାତି ଗୋତ୍ର ପାଖରେ ପହଞ୍ଚିଲଣି।
ଆଚ୍ଛା ପୂର୍ଣ୍ଣିମା,
ହଁ,
ତମେ ଶ୍ରଦ୍ଧା ବିଷୟରେ କିଛି ଅଧିକା ଜାଣିଛ କି?
ବଡ଼ବାପା, ମୋତେ ଲାଗୁଛି ଶ୍ରଦ୍ଧା ଫେରିଥିବ। ମୁଁ ଯାଇକି ଦେଖୁଛି। ଆଜି ତାକୁ ବହୁତ କଥାର ଉତ୍ତର ଦେବାକୁ ପଡ଼ିବ।
ଗଲ ଦେଖିବୁ।